କାଣା?
ମୁକ୍ତା ଦେଇ।
ମୁକ୍ତା ଦେ।
ମୁକୁତା ଦେଇ।
ହଏ ଗୋ।
କେନ୍ତା ହେଇଛେ ଜାଣିଛ କାଁ?
କେନ୍ତା ହେଇଛେ?
ଆଗୋ ଗୋବିନ୍ଦ ଚନ୍ଦ୍ରର ଗୋଟେ ମାତା
ହଏ।
ଗୋ ମୁକୁତା ଦେଇ ନାମ ଗୋ ଦୂତୀ, ଆର ମୁକୁତା ଦେଇ ନାମ ଗୋ ଦୂତିକା।
ଆଁ? ହଏ ହଏ।
ଗୋବିନ୍ଦ ଚନ୍ଦ୍ରର ମା ମୁକୁତା ଦେଇ ଯେତେବେଳେ ତାର ସ୍ବାମୀ ମରିଗଲା, ତାର ସ୍ୱାମୀକେ ଯମରାଜା ଧରି ନେଇଗଲା।
ହଏ ହଏ, କେନ୍ତା କଲେ? ହଏ। ହଏ ଗୋ ବାବୁ।
ତାର କର୍ମରେ ସେତେ ଲେଖା ଥିଲା।
ହଏ ହଏ।
ଯେତେବେଳେ ଯମରାଜା ନେଇଗଲା, ମୁକ୍ତା ଦେଇ କେନ୍ତା କଲା ଜାଣିଛ କାଁ?
ହଏ ହଏ। ହଏ।
ଆଗୋ ମୋର ଧନ, ମୁକ୍ତା ଦେଇକି ତୋର ଚୁଡ଼ି ତ କେଚି ଦେଲେ ନିଶ୍ଚୟ ବିଧବା ହେବା।
ହଁ।
ଆଗୋ ବିଧବା ଦେଖେ ଦୂତୀ ସ୍ୱର୍ଗ କେ ଗଲା,
ହଏ।
ଯମରାଜାର ପାଶେ ପ୍ରବେଶ ହେଲା, ଯମରାଜାର ପାଶେ ଗୋ ପ୍ରବେଶ ହେଲା। ସେ କପାନଳ ହେଇକରି ଯମରାଜାର ପାଶକେ ସଞ୍ଜୀବନୀପୁରକେ ପଳେଇଗଲା।
ଆଗୋ ମାମୁ, ତମେ ମଝାମଝି ଗଛ ମିତାର ସବୁବେଳେ ଖାଡ଼ା ହେଇଛ, ଏଇ କୋନ ସେ କୋନ ଯାଇତ କିନି ରେ ଗାଡ଼ ଶୁଆ।
ଦୂତୀ ଗୋ, ଯେତେବେଳେ ଯମର ପାଶକେ ପଳେଇଛେ, ଯମରାଜ ସିଂହାସନରେ ବସିছে।
ହଏ। ହଏ ହଏ।
ଯେ ଦେଖିଦେଲା ତାର ସ୍ୱାମୀ କେ ଯମରାଜା ଧରି ଆଇଛା, ନର୍କ କୁଣ୍ଡରେ ପକେଇ ଦେଇছে।
ହଏ। ହଏ ଗୋ ବାବୁ।
ସେ ଯମରାଜା କେ କେନ୍ତା ଗଲା, ଆର ମାରିଦେଲା ଗୋ ଦୂତୀ ଏକ ଚାପଡ଼।
କେନ୍ତା କଲା? ହଏ।
ଯମରାଜା ହେଲା, ଯମରାଜା ଜୁଡ଼ିଲା ଦୁଇ କର,
ହଏ।
ଏ ପିଟି ଦେଲା ଗୋ ଦୂତୀ ଏକ ଚାପଡ଼।
ହଏ।
ଯମରାଜା ଜୁଡ଼ିଲା ଦୁଇ କର। ଚାଣ୍ଡାଲ ଯେନକେ ଡଣ୍ଡା ଚିତବା ଖାଲି ଚରିତ୍ର ଶୁଣୁଥିବୁ। ସଖା, ଯେତେବେଳେ ଯମକେ ଯାଇକରି ଗୋଟେ ଚଟକନ ପିଟି ଦେଲା, ଯମରାଜା ଦୁଇ ହାତ କେ ଯୋଡ଼ି ଦେଲା।
ହଏ ହଏ। ଧରିକିରି ନମସ୍କାର କର।
ମା, ମୁଇଁ କାଁ ଦୋଷ କରିଛି ମତେ ପିଟିଲୁ? ତ ମୁକ୍ତା ଦେଇ କାଁ ବୋଲୁଛେ, ଏ କାହିଁକି ମୋର ପତିକେ ଆଣିଲୁ, ଏ ତୋର ମନରେ ଦୟା ନାଇଁ କଲୁ, ତୋର ମନରେ ଦୟା ନାହିଁ କଲୁ,
ହୁଁ। କାଁ ବୋଲ? ହଏ ହଏ। ହଁ। ହଏ।
ଏ କାହିଁକି ମୋର ପତିକେ ଆଣିଲୁ,
ହଏ।
ମନେ ଟିକେ ରେ ଦୟା ନାହିଁ କଲୁ। ତୁଇ କାଁ ହେଲା ଯେ ମୋର ପତିକେ ଆଣିଲୁ, ତୋର ମନେ ଦୟା ବି ଟିକେ ନାଇଁ କଲୁ, ଆର୍ ମୋର ପତିକେ ଦେ, ମୁଇଁ ମର୍ତ୍ତ୍ୟକେ ଫିରେଇ ନେବି ବୋଲେ।
ହଏ ହଏ। ଦୟା ବି ନେଇ ଆସିଲା, ଫିରେଇ ନେମି।
ତ ଯମରାଜା କହୁଛେ, ମା, ତୋର ପତିର ଆୟୁଷ ଏତିକିରେ ଥିଲା, କିନ୍ତୁ ଇ ଜୀବଦାନ ଯେତେବେଳେ ଯମପୁରକେ ଧରି ଆଇଛେ, ମୁଇଁ ଜୀବଦାନ ଦେଇ ନି ପାରେ, କିନ୍ତୁ ଦେଇପାରମି ତୋର ପତି ମରିଗଲେ ଆର ଜନ୍ମେ ଦେମି ବୋଇଲା।
ହଏ ଗୋ। ଦେଇ ନେଇ ପାରେ, ଫିରେଇ ନେଇ ପାରେ। ହଏ ହଏ।
ସେ ଆର ଜନ୍ମେ ମୁକ୍ତା ଦେଇ କିଏ ଜନ୍ମ ହେଲା?
କିଏ ଗୋ?
ଆଗୋ ସାବିତ୍ରୀ ନାମେ ମୁକ୍ତା ହେଲା ଜନମ, ଆର୍ ଫିରାଇ ଆଣିଲା ସେ ସତ୍ୟବାନ,
ହଁ।
ଫିରାଇ ଆଣିଲା। ସଖା, ଯମରାଜା ଯଦି ସତ୍ୟବାନକେ ଯଦି ସଞ୍ଜୀବନୀପୁରକେ ଯଦି ନେଇଯାଇଥିତା, ସାବିତ୍ରୀ ତାକତ ନେଇ ଥାଇ ଆଣବାର ଲାଗି।
ହଏ ହଏ। ହଏ ଗୋ ବାବୁ।
କିନ୍ତୁ ମୁକ୍ତା ଦେଇର ପତିକେ ଯେତେବେଳେ ଯମରାଜା ନେଇ ନର୍କ କୁଣ୍ଡେ ଜାକିଦେଲା, ମୁକ୍ତା ଦେଇ ଆଣି ନେଇ ପାରିଲା।
ହଏ ହଏ। ହଏ ଗୋ।
ତେଣୁକରି ମୁକ୍ତା ଦେଇକେ କହିଥିଲେ, ତୁଇ ସାବିତ୍ରୀ ରୂପରେ ଜନ୍ମ ହେବୁ ମା, ଆର୍ ତୋର ପତି ସତ୍ୟବାନ ରୂପରେ ଜନ୍ମ ହେବା।
ହଏ। ହଏ ଗୋ ବାବୁ।
ଯେତେବେଳେ ମରିଯିବେ ସେ ସମାଜରେ ମୁଇଁ ପହଞ୍ଚିମି ଆର୍ ଜୀବଦାନ ଦେମି ବୋଲିଥିଲି।
ହଏ। ହଏ ହଏ।
ଆଗୋ ମୋର ଧନ, ଆଗୋ ଅବିଶ୍ୱାସ ଥିଲେ ଦେଖ କଳ୍ପ ରାମାୟଣ।
କହ ଗୋ ବାବୁ।
ଦୂତୀ ଗୋ, ଆଗୋ କଳ୍ପ ରାମାୟଣେ ଅଟେ ବାଣୀ, ଟୀକା ଗୋବିନ୍ଦ ଚନ୍ଦ୍ର ଦେଖିବ ପୁଣି।
ହଏ ହଏ।
କଳ୍ପ ରାମାୟଣର କଥାକେ ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇଛି। ଆଗୋ କଳ୍ପ ରାମାୟଣର ଅଟଇ ବାଣୀ, ଟୀକା ଗୋବିନ୍ଦ ଚନ୍ଦ୍ରର ଦେଖ କାହାଣୀ।
ଟୀକା ଗୋପୀଚନ୍ଦ୍ରର ଦେଖ କାହାଣୀ। ଆର୍ ଗୁଟେ ପ୍ରଶ୍ନ ଆଜ୍ଞା କରିଛନ୍।
ହଏ ହଏ।
କାଣା କି ବିଶଲ୍ୟକରଣୀ କାଣା ବୋଇଲେ?
ହନୁମାନ ବିଶଲ୍ୟକରଣୀ ତ ନେଇ ଯାଇଥିଲେ।
ହଁ।
ବିଶଲ୍ୟକରଣୀ ଯେନ୍ ଆନଲେ, ମାନେ ତାର ନାଁ କାଣା ଆର୍ ବିଶଲ୍ୟକରଣୀର ନାଁ କେତେଟା ଅଛି, କେତେ ପ୍ରକାର?
ହଁ। ବିଶଲ୍ୟକରଣୀ କେତେ ପ୍ରକାର?
ହଏ ହଏ।
ଆର୍ ବିଶଲ୍ୟକରଣୀ ନା କାଣା?
ନା। ହେଟା ନ ଲକ୍ଷ୍ମଣକୁ ଯେତେବେଳେ ଶକ୍ତି ଭେଦ ହେଇଥିଲା, ବିଶଲ୍ୟକରଣୀ ନେଇଯାଇଥିଲେ।
ଦୂତୀ ଗୋ।
ହଏ ହଏ।
ଆଗୋ ଯେଉଁ କାଳେ ଲକ୍ଷ୍ମଣକେ ହେଲା ଶକ୍ତି ଭେଦ ଗୋ, ଶକ୍ତି ଭେଦ। ଦୂତୀ ଗୋ।
ହଏ ହଏ।
ହନୁମାନ କେନ୍ତା କରିଥିଲା?
କେନ୍ତା କରିଥିଲା?
ଆଗୋ ହନୁମାନ ନେଇଗଲା ଗନ୍ଧମାର୍ଦ୍ଦନ ସେ ପର୍ବତ। ଆରେ ହନୁମାନ ନେଇଗଲା ଗନ୍ଧମାର୍ଦ୍ଦନ ଗୋ ସେ ପର୍ବତ। ଆମର ମ୍ୟାଚରେ ଏନ୍ତା କଥା ପଡ଼ସି। ଏଟା ମ୍ୟାଚର କଥାଟେ ଆଜ୍ଞା ପଚରେଇ ଦେଇছে। ଆଗୋ ମୋର ଧନ।
ହେ ଗୋ ବାବୁ।
ଆଗୋ ଲକ୍ଷ୍ମଣକେ ଶକ୍ତି ଭେଦ ହଇଲା, ଆର ହନୁ ବିଶଲ୍ୟ କରଣୀ ଆଣିଗଲା।
ହଏ ଗୋ।
ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ବାଟେ କାଳନେମି ଦୈତ୍ୟ ମାରିଲା।
ହଏ ହଏ।
ଆଗୋ କୁମ୍ଭୀର ଦୈତ୍ୟକୁ ଜଳେ ଚିରିଲା।
ହଏ ଗୋ ବାବୁ।
ଆଉ ମୋର ଛଏଲା ହନୁ ପର୍ବତ ପାଶକେ ଗଲା। ଯେତେବେଳେ ପର୍ବତ ପାଶକେ ଯେତେବେଳେ ହନୁମାନ ପଳେଇ ଯାଇଛେ, ଯେ ସେ ଗନ୍ଧମାର୍ଦ୍ଦନ ପର୍ବତ ଜଲୁଛି।
ହଏ ହଏ। ହଏ ଗୋ ବାବୁ।
ତ ବିଭିନ୍ନ ପ୍ରକାର ଔଷଧ ଯେତେବେଳେ ଅଛି, ସେ ଚକଚାକ ଚକଚାକ ତାର ହୀରା ନୀଲା ମୋତି ମାଣିକ୍ୟ ଭଳିଆ ପର୍ବତର ସେ ଔଷଧ ମାନେ ଜଲୁଛନ୍।
ହଏ ହଏ। ହଏ ଗୋ ବାବୁ।
ଯେ ହନୁମାନ କେନ୍ତା କଲା?
କେନ୍ତା କଲା?
ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ପର୍ବତ ଟେକି ଆଣିଲା ହନୁମାନ।
ହଏ ହଏ।
ସେ ତ ଭରତର ହାବୁଡ଼େ ପଡ଼ିଲା ପୁଣ, ଭରତର ହାବୁଡ଼େ ପଡ଼ିଗଲା।
ହଏ ଗୋ ବାବୁ।
ଆଗୋ ଭରତ ବାଟୁଲି ମାରିଣ ଦେଲା।
ହଏ ହଏ।
ଆଗୋ ଭରତ ବାଟୁଲି ମାରିଣ ଦେଲା।
ହଏ।
ଆର୍ ଭରତର ସଙ୍ଗେ ସାକ୍ଷାତ ହଇଲା।
ହଏ ହଏ।
ଆର୍ ଭରତର ସଙ୍ଗେ ସାକ୍ଷାତ ହଇଲା। ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ଲଙ୍କାକୁ କଲା ଗମନ ଗୋ ଦୂତିକା, ଲଙ୍କାକୁ କଲା ଗମନ। ହନୁମାନ ତ ବିଶଲ୍ୟକରଣୀ ଚିହ୍ନି ନେଇ, ସେଥିର୍ଲାଗି ପର୍ବତ ସହ ଉଫେଇ କରି ନେଇଗଲା।
ନାଇଁ ଚିହ୍ନି। ହଏ ହଏ।
ଯେ ସେ ବିଶଲ୍ୟକରଣୀ କିଏ ଚିହ୍ନବା?
କିଏ ଗୋ ବାବୁ?
ଆଗୋ ମୋର ଧନ।
ହଏ ହଏ।
ଆଗୋ ଜାମ୍ବବାନ ମନ୍ତ୍ରୀ ଗୋ ଥିଲା ତହିରେ।
ହଏ।
ଆଗୋ ପର୍ବତକୁ ଚଢ଼ିଗଲା ସତ୍ୟରେ।
ହଏ ହଏ।
ଦୂତୀ ଗୋ ପର୍ବତକୁ ଚଢ଼ିଗଲା ସତ୍ୟରେ।
ହଁ।
ଆଗୋ ଚାରି ପ୍ରକାର ଅଷ୍ଟଇ ଔଷଧ।
ହଏ ହଏ।
ଦୂତୀ ଗୋ ଚାରି ପ୍ରକାରର ଅଟେ ଔଷଧ।
ହଏ।
ଆଗୋ ଜାମ୍ବବ ମନ୍ତ୍ରୀ କହିଦେଲା ଭେଦ ଗୋ, ଶୁଣ ମୋର ପରାଣ ସହି।
ହଏ।
ଆଗୋ ଚାରି ପ୍ରକାରର ଆର ଔଷଧର ନାମ, ଚାରି ପ୍ରକାରର ଔଷଧର ନାମ
ହଏ ଗୋ।
ତମକେ ମୁଇଁ ଦେମି ବୁଝାଇ ଗୋ ସଜନିଏ, ତମକେ ମୁଇଁ ଦେମି ବୁଝାଇ।
ହଏ।
ହଏ ଗୋ ବାବୁ, ସେ ଚାରିଟା ଯେନ୍ ବିଶଲ୍ୟ କରଣୀ ତାର ନାଁ ମାନେ କାଣା କାଣା?
ସେ ବିଶଲ୍ୟ କରଣୀ ନା ଆଗ ମୃତ୍ୟୁ ସଞ୍ଜୀବନୀ ବଲି ଗୋ ସେ ଔଷଧର ନାମ।
ହଏ। ହଏ ହଏ।
ଦେଖ, ମୃତ୍ୟୁ ସଞ୍ଜୀବନୀ ଗୋଟେ ଔଷଧ,
ହଏ। ହଁ, ମୃତ୍ୟୁ ସଞ୍ଜୀବନୀ ଗୁଟେ।
ଆଗୋ ବିଶଲ୍ୟ କରଣୀ ବଲି ଗୋ ଦୁଇଟା ଯେ ନାମ। ବିଶଲ୍ୟ କରଣୀ ଗୋଟେ, ମୃତ୍ୟୁ ସଞ୍ଜୀବନୀ ଗୋଟେ।
ମୃତ୍ୟୁ ସଞ୍ଜୀବନୀ ଗୁଟେ। ହଏ ହଏ, ଦୁଇଟା ହେଲା।
କାଁ ଥିଲା କି ଆଜ୍ଞା ମାନଙ୍କର ଲଙ୍କା କାଣ୍ଡ ଯଦି ଥିବା ପୁରାଣ ବି ଦେଖେଇ ଦେଖିପାରିବେ।
କାଇଁ ଥୋର ଲାଗି? ହଏ ହଏ। ହଏ ଗୋ ବାବୁ।
ଆଗୋ ମୋର ଧନ, ମୃତ୍ୟୁ ସଞ୍ଜୀବନୀ ଆର୍ ବିଶଲ୍ୟ କରଣୀ ଆର୍ ଦୁଇଟା କେନ୍ କେନ୍ଟା ଜାଣିଛ କାଁ?
ହଁ ହଁ। ହଏ ହଏ। କେନ୍ କେନ୍ଟା ଗୋ?
ଆଗୋ ଜୀବନ୍ୟାସ କରଣୀ ଗୋ ସେ ହେମ କରଣୀ।
ହଏ।
ଆଗୋ ଚାରି ପ୍ରକାର ଔଷଧ ଆର ଥିଲା ଗୋ ସଜନୀ। ତ ଜୀବନ୍ୟାସ କରଣୀ, ମୃତ୍ୟୁ ସଞ୍ଜୀବନୀ କରଣୀ, ବିଶଲ୍ୟ କରଣୀ, ହେମ କରଣୀ।
ହେଲେ କରଣୀ। ହଏ ହଏ।
ହେଲେ କେନ୍ କରଣୀ କେନ୍ କାମରେ?
ଆଗ ହେନୁ କାଁ ହେଲା ଯେ ହଲଉଛ ଥରକେ ଥର?
ଆଗୋ ମୋର ଧନ, ଆଗୋ ବିଶଲ୍ୟ କରଣୀ ଦୂତି ରକ୍ତ ବନ୍ଧ ହୋଇଯିବ।
ହଏ। ହେଁ।
ବିଶଲ୍ୟ କରଣୀ ରକ୍ତ ଯଦି ବାହାରୁଥିବା ଯଦି ଦେଇଦେଲେ ରକ୍ତ ବନ୍ଦ ହେଇଯିବ।
ବନ୍ଦ ହେଇଯିବା।
ଏଇଟା ବିଶଲ୍ୟ କରଣୀର କଥା।
ହଏ ହଏ।
ସେଥିଲାଗି ସେ ବିଶଲ୍ୟ କରଣୀ ଖାଲି ଗୁଟେ ଖାଲି ମୋର ନେଇ ପାରିଛୁ ସଖା।
ହଏ ଗୋ ବାବୁ।
ଯଦି ଦେଇଦେବ ଘାରେ ରକ୍ତ ଯଦି ବାହାରୁଥିଲେ ରକ୍ତ ଶୁଖିଯିବ।
ହଁ, ବନ୍ଦ ହେଇଯିବା। ହଏ ଗୋ।
ଆର୍ ଘା କେନ୍ କରଣୀରେ ଛାଡ଼ବା?
କେନ୍ କରଣୀରେ?
ଆଗୋ ମୋର ଧନ, ଆଗୋ ହେମ କରଣୀ ଗୋ ଦୂତି ଆର ଅଙ୍ଗେ ଲଗାଇଲା।
ହଏ ହଏ। ହଏ।
ଆରେ ହେମ କରଣ ଗୋ ଦୂତି ଆର ଅଙ୍ଗେ ଲଗାଇଲା। ଯେତେବେଳେ ହେମ କରଣକେ ଘାରେ ଲଗେଇଦେଲେ, ଆଗୋ କ୍ଷଣ କରେ ଲକ୍ଷ୍ମଣ ଗୋ ଦୂତି ସୁସ୍ଥ ଯେ ହଇଲା।
ହଏ ହଏ।
ଆରେ କ୍ଷଣ କରେ ଲକ୍ଷ୍ମଣ ଗୋ ଦୂତି ସୁସ୍ଥ ଯେ ହଇଲା।
ହଏ।
ଦୂତି ଗୋ, ତ ଯେତେବେଳେ ବିଶଲ୍ୟ କରଣୀରେ ଘା ରକ୍ତ ବନ୍ଦ ହେଇଯାଇଛି, ତେ ହେମ କରଣୀ ଲଗେଇଦେଲି ତ ଘାକେ ଜଲା ପୁଡ଼ା ସୁସ୍ଥ ହେଇଗଲା।
ହଏ ଗୋ ବାବୁ। ହଏ ହଏ। ହଏ ଗୋ। ହଏ ହଏ।
ତ ଆର୍ ଦୁଇଟା କରଣୀ କେନ୍ କେନ୍ଟା?
କେନ୍ କେନ୍ ନା?
ଆଗୋ ଜୀବନ୍ୟାସ କରଣୀ ଗୋ ଘାରେ ଯେ ଦେଇ ଦେଲେ,
ହଏ।
ଆଗୋ କ୍ଷଣ କରେ ସାଧନ ଆର ସୁଖୀ ଗଲା ବୋଲେ। ସଖା, ତିନିଟା ଔଷଧରେ ଘା ଶୁଖିଗଲା, ହେଲେ ଚତୁର୍ଥ ଔଷଧ ଯଦି ଦେଇଦେବ ଜଣେ ମରି ଯାଇଥିଲେ ବି ସେ ବଞ୍ଚିଯିବା।
ଯିବି। ହଏ ହଏ।
ସେ ଔଷଧ ନା କାଣା?
କାଣା ଗୋ ବାବୁ?
ଆଗ ମୃତ୍ୟୁ ସଞ୍ଜୀବନୀ ବଲି ଆର ଔଷଧର ନାମ ଗୋ ତାର ନାମ।
ହଏ। ହଏ।
ଏ ଲଗାଇ ଦେଲେ ଲକ୍ଷ୍ମଣ ଉଠିଲା ବହନ ଗୋ ହେ ବହନ।
ଗୋ।
ହଏ ଗୋ ବାବୁ।
ଏକସ୍ତନୀ ନାରୀ ଲଙ୍କାରେ ଥିଲା।
ହଏ ହଏ।
ସେ ନାରୀକେ ଆଣିକରି ସେ ଔଷଧ ଯେତେବେଳେ ବାଟି ଦେଲେ, ଚାରି ପ୍ରକାର ଔଷଧ, ଆର୍ ସେ କ୍ଷୀରରେ ଯେତେବେଳେ ମିଶେଇ ଦେଲେ, ସେ ଥର ଥର କରି ଗୋଟେ ଔଷଧ ଦେଲେ ଘା ଶୁଖିଗଲା।
ହଏ। ହଏ ଗୋ ବାବୁ। ହଏ। ହଏ ହଏ।
ଆର୍ ଗୋଟେ ଔଷଧ ରକ୍ତ ବନ୍ଦ ହେଇଗଲା।
ହଏ ଗୋ।
ଆର୍ ଗୋଟେ ଔଷଧ ଜଲାପୋଡ଼ା ଛାଡ଼ିଗଲା।
ହଏ।
ତ ମୃତ୍ୟୁ ସଞ୍ଜୀବନୀ କରଣୀ ଯେତେବେଳେ ଦେଇଦେଲେ, ଲକ୍ଷ୍ମଣ ଉଠି ଆଗ ମୋର ଧନ।
ଉଠି ପଡ଼ିଲା। କହ ଗୋ ବାବୁ।
ଆଗ ଲଙ୍କା କାଣ୍ଡର କଥା ଦୂତୀ ଆର୍ ଶୁଣ ଦେଇ ମନ ଗୋ, ଦେଇ ମନ। ଏ ଗର୍ଗଭଟୁ ଲେଖା ଇଟା, ଏ ଗର୍ଗଭଟୁ ଲେଖା ଯେ ବାଲ୍ମୀକି ରାମାୟଣ ଗୋ ଦୂତୀ ଗୋ।
ହଏ।
ବାଲ୍ମୀକି ରାମାୟଣର ଦୁଇ ପ୍ରକାର ଅଛି।
ହଏ ହଏ।
ସାତ ଖଣ୍ଡ ଲେଖିଛନ୍ ଗର୍ଗଭଟୁ କବି, ଆର୍ ସାତ ଖଣ୍ଡ ଲେଖିଛନ୍ କ୍ଷେତ୍ରମୋହନ କବି।
ହଏ। ହଏ ଗୋ ବାବୁ।
ହେଲେ କ୍ଷେତ୍ରମୋହନ କବିରେ ନେଇ ପାଉ।
ହୁଁ।
ଆଗ ଲଙ୍କା କାଣ୍ଡର କଥା ଦୂତୀ ଶୁଣ ଦେଇ ମନ ଗୋ, ଦେଇ ମନ। ଏ ଗର୍ଗଭଟୁର ଲେଖା ଦୂତୀ, ଏ ଗର୍ଗଭଟୁର ଲେଖା ଯେ ବାଲ୍ମୀକି ରାମାୟଣ ଗୋ, ରାମାୟଣ।
ହଁ।
ଦୂତୀ ଗୋ।
ହଏ ଗୋ ବାବୁ।
ଟାଇମ ଆର୍ ନାଇଁ ନ, ମୋର ମାଇକେ ଆଣିଦେବ ଯ।
ହୁଁ। ଆଗୋ।
ଆଜ୍ଞାଙ୍କର ପ୍ରଶ୍ନର ଆନ୍ସର ଦେଇ ଦେଇ ତ ଟାଇମ ହେଇଗଲା।
ଶୁଣ ତ, ମାଇ ମାଇ ହଉଛ ଯେ ତମର ମାଇକେ ଆଣିଦେଲେ ମତେ କାଣା ଦେବ?
ତୁମେ ଯାହା ଚାହିଁବ ତାହା ଦେମି ଗୋ ମୋର ଧନ।
ଏ ମା, ତୁଇ ଯାଟା ବଲବୁ ହେଟା ଦେମୁ ରେ ମା, ଆର୍ ଯା।
ମା ପିଲା ଦେମି ବଲସି, କେବେ କିଛି ନି ଦିଏ ଗୋ।
ମୁଇଁ
ଏ ବୁଆ କାଲି ନେଇ ଦେଇ।
କାଲକା କାଣା ଦେଲ?
କିରିୟା କଲେ ଜିତବ, କିରିୟା କଲେ ଜିତବ।
ହେଁ? କାଁ ହେଲା, ମୁଇଁ କିରିୟା କର୍ମି 2 ବଛର ବଞ୍ଚମି ବୋଲୁଛେ ଦେଖ ଗୋ।
ଭାଙ୍ଗମୁଡ଼ା ହେଦିନ ନାଚି ଆଇଥିଲା,
ହଏ।
ହଏ।
ଭାଙ୍ଗମୁଡ଼ାରୁ ଗନୁ ବଲାଙ୍ଗୀରେ ଘିନି ଦେଇଛେ ଚୁଡ଼ି।
ହେ ଦେ, ହେ ଦେ, ପିଲା ଅସତ କଥା ନାଇଁ କହେ।
ମା ଭାଙ୍ଗମୁଡ଼ାଟାର ଏତ୍କି ଦିନ ଅଛେ କାଏଁ ଗୋ?
କାଁ ହେଲା? ଆର୍ ସେ କଠମାଲ ଟେଙ୍ଗନା ପାଲି ଯେନ୍ ଯାଇଥିଲା, ଯେନ୍ ହାର ନେଇ ଘିନି ଦେଇ।
ହେଟା ନାଇଁ ଦେ, ହେ ଆର୍ ହାର ନାଇଁ କେ ଘିନି ଦେଇছে।
ମା ପିଲା ବନେ ଚାଲାକ ଅଛନ୍ ଗୋ।
ଦୁତି ଗୋ,
ହେ।
ହଏ।
ମୁଇଁ ତମକେ ସବୁ ଦେମି, ଯାହା ଚାହିଁବ, ଖାଲି ଆନି ଦିଅ ଖାଲି।
ଖାଲି ଆନି ଦେ ଦେଖବୁ।
ସତେ ଯେ ଆଗୋ ତମେ କେନ ଥିବ ପିଲା?
ହଁ, କଦମ ଗଛ ଟିପିରେ ଥିମି ଗୋ।
ନାଇଁ ଚଢବ, ପଡିଗଲେ ଗୋଡ ହାତ ଭାଙ୍ଗି ଯିବା ଗୁଟେ ବୋଲି ପିଲା।
ହଏ ରେ ମା, ଠିକ ନିଘା କରିଛୁ।
ଯେ ଆଗ ମାମୁ ଯାଉ ଯିମା ନ।
ଓ।